ଘରଠୁ ବାହାରିଲା ବେଳେ ମୋତେ କୁହାଯାଇଥିଲା ଯେ ଆଜି ତୁ ମାର୍କେଟର କିଣାକିଣି ସବୁ କରିବୁ, ଟମାଟୋରୁ ଆରମ୍ଭ କରି, ଆଳୁରୁ ଆରମ୍ଭ କରି, ଅଦା ରସୁଣ ଆରମ୍ଭ କରି ସବୁ ନିଜେ କିଣିବୁ। କିନ୍ତୁ ମୁଁ ସଫା ସଫା ମନା କରିଦେଲି ଯେ ନାହିଁ, ମୁଁ କିଣିପାରିବି ନାହିଁ, ଆଉ ତୁମେ ସବୁ କିଣିବ, ମୁଁ ଖାଲି ଦେଖୁଥିବି। ଆଜି ମୁଁ ଶିଖିବି ଆଉ ଅନ୍ୟ ମାର୍କେଟରେ ମୁଁ ନିଶ୍ଚୟ କିଣିବି। କିନ୍ତୁ ହେଲେ ବି ମୁଁ ଚେଷ୍ଟା କଲି ଯେ କିଣିବା ପାଇଁ, କିନ୍ତୁ ମୁଁ କିଣିବାକୁ ଜାଣିପାରିଲି ନାହିଁ। କେବେ ବି ମୁଁ ମାର୍କେଟ ଯାଏ ନାହିଁ, ଆଉ ମୋ ସ୍ୱାମୀ ସବୁବେଳେ ମୋ ପାଇଁ ମାର୍କେଟ ନେଇକି ଆସନ୍ତି। ରାଗିକି ପୁରା ବିରକ୍ତ ହେଇଗଲେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଖାଲି ବ୍ୟାଗ୍ ଧରି ପଳାଉଛୁ। ମାର୍କେଟ ଗଲେ ମୋର ବିରି ପିଠା ଖାଇବାକୁ ବହୁତ ମନ ହୁଏ। ମୁଁ ବାଟରେ ବିରି ପିଠା ଦେଖିକି ଭାଇନାର ବିରି ପିଠା ମୁଁ କିଣି ସାରିଲି ଆଉ ଘରକୁ ଆସିଲି ଆଉ ହାଲିଆ ହେଲି। ହାଲିଆ ହେଇକି ଶୋଇପଡ଼ିକି ମୁଁ ସାଙ୍ଗେ ସାଙ୍ଗେ ମାର୍କେଟରୁ ଆଣିଥିବା ଫଳ ଆଉ ଯେଉଁ ଖାଇବା ଆଣିଛି ତାହା ମୁଁ ଖାଇ ପକେଇଲି। ଆଉ କାଟିକି ଖାଇଥିଲି, ପରେ ଗୋଟା ଖାଇବି ବୋଲି ଭାବିଲି, କିନ୍ତୁ ଗୋଟା ଖାଇଲି ନାହିଁ। ପରେ ଆଉ କାଟିକି ସେଇଟା ହିଁ ଖାଇଦେଲି ଆଉ ତାପରେ ରେଷ୍ଟ କରିଲି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଥିବ? ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ସେ ସବସ୍କ୍ରାଇବ୍ ଟିକେ ଗୋଟେ କରିଦେବେ।